अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟିଙ୍ଗାବାବୁ, ଆରେ ଟିଙ୍ଗାବାବୁ କ'ଣ ଆଜି ଏତେ ଶୀଘ୍ର ଉଠି ଯାଇଛନ୍ତି? କିନ୍ତୁ ସେ ତ ସବୁବେଳେ ମୋ ପରେ ଉଠନ୍ତି, ଆଉ ମୁଁ ଜାଣି ବି ପାରିଲିନି। ଏତେ ସକାଳୁ ସକାଳୁ ଉଠିକି କୁଆଡ଼େ ଯାଇଛନ୍ତି ସେ? ଧେତ୍ତେରିକା, ଫୋନଟା ରିଙ୍ଗ ହଉଛି କିନ୍ତୁ ଟିଙ୍ଗାବାବୁ ଉଠଉନାହାନ୍ତି କାହିଁକି? ଟିଙ୍ଗାବାବୁ, ଫୋନଟା ଉଠାଅ, କୁଆଡ଼େ ଯାଇଛ? ଫୋନ କଟିଗଲା ନା ଜାଣି ଶୁଣିକି କାଟିଦେଲେ? ନା ନା, ସିଏ ଏମିତି କାମ କରିବେନି, ନିଶ୍ଚୟ କୋଉ ଗୋଟେ କାମରେ ବ୍ୟସ୍ତ ଥିବେ। ମେସେଜ କରିଦେଲେ ହବ। ହଁ। ଟିଙ୍ଗା ବାବୁ, ବହୁତ ଜରୁରୀ କାମ ଅଛି, ମୋତେ ଶୀଘ୍ର ଫୋନ କର। ମେସେଜଟା ପଢ଼ିଲେ ମୋତେ ନିଶ୍ଚୟ କଲ୍ କରିବେ।
I am sorry Jhili. ଏବେ ମୁଁ ତମକୁ ସେତେବେଳେ କଲ୍ କରିବି ଯେତେବେଳେ ତମ ବିଷୟରେ ସବୁକିଛି ସତ ଜଣାପଡ଼ିବ।
ଇଏ ତମେ କ'ଣ କହୁଛ ମାୟା? ସିଧୁ ଭାଇ ଝିଲି ଭାଉଜଙ୍କ ବିଷୟରେ ସବୁ କଥା
ସବୁ କଥା ଜାଣିବା ପାଇଁ ଡିସାଇଡ୍ କରିସାରିଲେଣି, ଆଉ ସେଇଥିପାଇଁ ସେ ଏବେଠୁ କାମ ଆରମ୍ଭ କରିଦେଲେଣି। Ili, I am so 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 happy, I am extreme happy. ଏବେ ମତେ ଲାଗୁଛି ସିଦ୍ଧାର୍ଥ ଝିଲିକୁ ଏ ଘରୁ ବାହାର କରିକି ତାପରେ ମତେ ଆକ୍ସେପ୍ଟ କରିନେବେ, ଆଉ ତାପରେ ମୁଁ ହେଇଯିବି ତମର ଅଫିସିଆଲ ଭାଉଜ।
ଆରେ ବାସ୍ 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 ବାସ୍, ଏତେ ଆଗକୁ ଭାବନି।
କାହିଁକି?
ଆରେ କଥାଟା ସତ କି ମିଛ ଏଇଟା ଆଗ ସିଓର ହବା ଦରକାର ଆମର।
ଓ ଗଡ୍ Ili, I am 100% sure.
ନା, ମୋର କାହିଁ ଏକଥା ଉପରେ ବିଶ୍ୱାସ ଜମା ବି ହଉନି ଯେ ସିଧୁ ଭାଇ ଏମିତି କିଛି କରିଥିବ।
ଇଲି, I swear, ମୁଁ ସତ କହୁଛି।
ରୁହ, ତମେ ମତେ ଆଗ ଗୋଟେ କଥା କୁହ ଯେ ତମେ ଏତେ ସିଓର ହେଇଗଲ କେମିତି? ତମକୁ ତ ଭାଇ ଏସବୁ କଥା କେବେ ବି କହିନଥିବ।
ଆକ୍ଚୁଆଲି କାଲି ରାତିରେ ସିଦ୍ଧାର୍ଥ ଆଉ ଟିନା କଥା ହେଇକି ଯେତେବେଳେ ପ୍ଲାନ୍ କରୁଥିଲେ, ମୁଁ ତାଙ୍କ କଥା ଲୁଚି ଲୁଚି ଶୁଣି ଦେଇଥିଲି।
ଝିଲିଙ୍କୁ ଏକ୍ସପୋଜ କରିବି ମୁଁ। ପ୍ରୋଜେକ୍ଟର ନାଁ ହେବ ମିଶନ ଝିଲି। 2 ଦିନ ଭିତରେ I think ସବୁକିଛି ଜଣାପଡ଼ିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯେବେ ଫର୍ଷ୍ଟ ଟାଇମ୍ ଝିଲିଙ୍କୁ ନେବା ପାଇଁ ଘରକୁ ଆସିଥିଲି, ସେବେ ପାର୍ବତୀ ଆଣ୍ଟି ବଞ୍ଚିଥିଲେ ଆଉ ସେ ପୁରୁଣା ଝିଲି ବି ଥିଲେ। ମୋର ସେ ପୁରୁଣା ଝିଲି କୋଉଠି ଯେ ହଜିଗଲେ। ପାର୍ବତୀ ଆଣ୍ଟି ଯେତେବେଳେ ଥିଲେ, ସେତେବେଳେ ସିଏ ମୋର କେତେ କେୟାର ନେଉଥିଲେ। ସତରେ ତାଙ୍କର ସେବା ଯତ୍ନ ମୋ ଲାଇଫରେ କେବେ ବି ଭୁଲି ପାରିବିନି, କେବେ ବି ନୁହଁ।
ଦୁଇ ହୃଦୟକୁ ଭାଗ କରିଦେଲା ଗୋଟିଏ ଲକ୍ଷ୍ମଣ ରେଖା। କାଚ କାନ୍ଥର ମୋ ସେ ପାଖେ ଜୀବନ, ଏ ପାଖେ ମୁଁ ଏକା ଏକା। କାଲି ଦେଖୁଥିଲି।
ଖାଇଗଲି ଧୋକା। ମୋ ପାଇଁ ମୋ ପ୍ରେମ ମରିଚିକା, ମୋ ପାଇଁ ମୋ ପ୍ରେମ ମରିଚିକା, ମୋ ପାଇଁ ମୋ ପ୍ରେମ ମରିଚିକା, ମୋ ପାଇଁ ମୋ ପ୍ରେମ ମରିଚିକା।
ଇଏ କ'ଣ? ଘରେ ତ କେହି ବି ନାହାନ୍ତି, ଚାବି ପଡ଼ିଛି। ଟିକେ ଶୁଣନ୍ତୁ, ଏ ଘରେ ତାଲା କ'ଣ ପାଇଁ ପଡ଼ିଛି? ଘରର ଲୋକମାନେ ସବୁ କୁଆଡ଼େ ଗଲେ?
ବର୍ଷେ ହେଲାଣି ତ ଚାବି ପଡ଼ିଛି। ଘର ଲୋକ ଏ ଘର ବାଡ଼ି ବିକି ପାଖ ଗାଁକୁ ଚାଲିଗଲେଣି। ତା ପରଠୁ ଏ ଘର ସେମିତି ଅଛି।
ଆଚ୍ଛା, ଠିକ୍ ଅଛି। ତାମାନେ ଝିଲିଙ୍କ ଦାଦା ଖୁଡ଼ି ଘର ବିକି ଦେଇ ଚାଲି ଯାଇଛନ୍ତି। ତାମାନେ ଝିଲି ଥିଲେ କୋଉଠି? ଏ ଜାଗାରେ ଥିଲେ ନା ଅଲଗା କୋଉଠି?
ସିଦ୍ଧୁ ଭାଇ ଝିଲି ଭାଉଜଙ୍କ ବିଷୟରେ ସବୁ କଥା
ସବୁ କଥା ଜାଣିବା ପାଇଁ ଡିସାଇଡ୍ କରିସାରିଲେଣି, ଆଉ ସେଇଥିପାଇଁ ସେ ଏବେଠୁ କାମ ଆରମ୍ଭ କରିଦେଲେଣି। ଏବେ ମତେ ଲାଗୁଛି ସିଦ୍ଧାର୍ଥ ଝିଲିକୁ ଏ ଘରୁ ବାହାର କରିକି ତାପରେ ମତେ ଆକ୍ସେପ୍ଟ କରିନେବେ।
ମୁଁ କେବେ ବି ଭାବିନଥିଲି ଯେ ଟିଙ୍ଗା ବାବୁ ମୋ ବିଷୟରେ ଜାଣିବା ପାଇଁ ଏମିତି କରିବେ। ଟିଙ୍ଗା ବାବୁ ଏମିତି କ'ଣ ପାଇଁ କଲେ? ଝିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ଦିନ ପରେ ବୋଧେ କମ୍ ବ୍ୟାକ୍ କରୁଛନ୍ତି ସିରିଏଲକୁ।
ବହୁତ ଦିନ ମିନ୍ସ ଗୋଟେ ବର୍ଷ ପରେ।
ଗୋଟେ ବର୍ଷ ପରେ। ଆଚ୍ଛା, ଆମେ କିଛି ରିଜନ ଜାଣିପାରିବା କି ଗୋଟେ ବର୍ଷର ବ୍ୟବଧାନ କ'ଣ ପାଇଁ?
ଟିକେ ବ୍ରେକ୍ ନେବାର ଥିଲା, ମୋ ଫ୍ୟାମିଲିକୁ ଟାଇମ୍ ଦେବାର ଥିଲା, ମୋ ଝିଅକୁ ଟାଇମ୍ ଦେବାର ଥିଲା, କାହିଁକି ନା ସିରିଏଲ୍ ସିଡ୍ୟୁଲ୍ ତ ସମସ୍ତେ ଜାଣନ୍ତି କେତେ ହେକ୍ଟିକ୍ ଥାଏ, ସକାଳୁ ରାତି ପର୍ଯ୍ୟନ୍ତ। ଲୋକମାନେ ସେଟା ସିରିଏଲ୍ ତ ବହୁତ ଇଜିଲି ଘରେ ବସିକି ଅଧଘଣ୍ଟା ଭିତରେ ଦେଖିଦିଅନ୍ତି। ଯେଉଁ ସେଇ ଅଧଘଣ୍ଟା ଆମକୁ ଯେଉଁ ପରିଶ୍ରମ କରିବାକୁ ପଡ଼େ ସକାଳୁ ରାତି, ବେଳେବେଳେ ହୋଲ୍ ନାଇଟ୍ ବି ସୁଟିଂ କରିବାକୁ ପଡ଼େ, ଆମ ଫ୍ୟାମିଲିକୁ ମାନେ ଛାଡ଼ିକି ଆସିକି ଏଇଠି, ମାନେ ସେଇ ଯେଉଁ କଷ୍ଟ, ସେଥିପାଇଁ ମୋ ଝିଅ ପାଇଁ ମୁଁ ଆକ୍ଚୁଆଲି ଗୋଟେ ବର୍ଷ ବ୍ରେକ୍ ନେଲି।
ମୁଁ ଯେତିକି ନିତୁ ଦିଦିଙ୍କୁ ଜାଣିଛି, ଫ୍ରମ୍ the very day ବିଗିନିଂରୁ ନିତୁ ଦିଦି ବହୁତ ଭଲ ଓଡ଼ିଶୀ ଡାନ୍ସର। କିନ୍ତୁ ଆରମ୍ଭରୁ ମୁଁ ଆପଣଙ୍କର ଫ୍ୟାନ୍। ମୁଁ ବହୁତ ଭଲ ପାଏ ଆପଣଙ୍କୁ, ଆପଣଙ୍କର ଷ୍ଟାଇଲ୍, ଆପଣଙ୍କର କଥା କହିବା ଷ୍ଟାଇଲ୍, ଆପଣଙ୍କର ଲୁକ୍, ଆପଣଙ୍କର ପ୍ରେଜେଣ୍ଟେସନ୍। ମୁଁ ବୋଲି ନୁହଁ, ଇନଫ୍ୟାକ୍ଟ ସାରା ଓଡ଼ିଶାବାସୀ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ମୁଁ ବି ତମକୁ ବହୁତ ଭଲ ପାଏ ଲିପି।
Thank you.
ମୁଁ ତମର ବହୁତ ବଡ଼ ଫ୍ୟାନ୍। ଆକ୍ଚୁଆଲି ଠିକ୍ କଥା, ମୁଁ ଓଡ଼ିଶୀ କରୁଥିଲି। ଓଡ଼ିଶୀ ମାନେ ମୋର ଆକ୍ଚୁଆଲି ମୁଁ ଚାହୁଁଥିଲି ଓଡ଼ିଶୀରେ କିଛି କରିବା ପାଇଁ। ମୁଁ ଯେମିତି ରିଅଲ୍ ଲାଇଫ୍ରେ ଡ୍ୟାନ୍ସ କରୁଛି ବା କରୁଥିଲି, ସେମିତି ମୋତେ କ୍ୟାରେକ୍ଟରଟା ବି ସେଇଭଳିଆ ମିଳିଛି। ମୁଁ ଛୋଟବେଳେ ସେଇଥିରେ ବି ଡ୍ୟାନ୍ସ ଶିଖୁଛି, ଓଡ଼ିଶୀ ଡ୍ୟାନ୍ସ ଶିଖୁଛି, ଯେଉଁଟାକି ପର ମୁହୂର୍ତ୍ତରେ ମୋ ସାନ ଭଉଣୀର ଝିଅ ବି ଓଡ଼ିଶୀ କରୁଛି। ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଯାହା ରିଅଲ୍ ଲାଇଫ୍ରେ ଏଇ କ୍ୟାରେକ୍ଟର ବି ସେମିତି ହିଁ ଅଛି।
ଆଚ୍ଛା, ତାମାନେ ଆପଣ ଓଡ଼ିଶୀକୁ ବହୁତ ଭଲ ପାଆନ୍ତି, ଆପଣଙ୍କୁ ଆପଣଙ୍କ ଚରିତ୍ରରେ ମଧ୍ୟ ଓଡ଼ିଶୀ କରିବା ପାଇଁ କି ମିଳିଯାଉଛି ଅପରଚ୍ୟୁନିଟି।
ଓଡ଼ିଶୀ
ସାରା ଓଡ଼ିଶାବାସୀଙ୍କ ମନରେ ଘର କରିବେ, ସମସ୍ତଙ୍କ ଘରର ରାଣୀ ଯେତେବେଳେ ହେବେ, ଆଉ ଆପଣ ଆକ୍ଟିଂ ଲାଇନକୁ କେମିତି ବା ଆସିନଥାନ୍ତେ କୁହନ୍ତୁ?
ସେଇଆ।
ତ ଯେତେବେଳେ ଏଇ ଅଫରଟା ଆପଣଙ୍କୁ ଆସିଲା, ତ ଆପଣ କେତେ ଏକ୍ସାଇଟେଡ୍ ଥିଲେ ଆଉ କ'ଣ ସବୁ ମାନେ ଭାବିଥିଲେ କ୍ୟାରେକ୍ଟରକୁ ନେଇ?
ବଟ୍ ଯେମିତି କହନ୍ତି, ମୁଁ ଆଗେ ଗାୟତ୍ରୀ ସିରିଏଲରେ ପଜିଟିଭ୍ କ୍ୟାରେକ୍ଟର କରୁଥିଲି, ତ ମୋ ମନ ଭିତରେ ଆସିଲା ମୋତେ ଲୋକମାନେ ସବୁବେଳେ ପଜିଟିଭ୍ ରୋଲରେ ଦେଖୁଛନ୍ତି, ତ ଗୋଟେ ଆର୍ଟିଷ୍ଟ ସବୁବେଳେ ଚାହେଁ ଟିକେ ଭ୍ୟାରିଏସନ୍ କରିବା ପାଇଁ। 5 ବର୍ଷ ମେ ବି ମୁଁ ନେଗେଟିଭ୍ କଲା ପରେ ପୁଣି ମୋର ଇଚ୍ଛା ହେଲା କାଶ ମୋତେ ଗୋଟେ ପଜିଟିଭ୍ ରୋଲ୍ ମିଳନ୍ତା। ତ ଯେତେବେଳେ ଷ୍ଟୋରିଟି ମୋତେ ମିଳିଲା, ତ ମୁଁ ପ୍ରଥମେ ତ ଭାବିଲି କରିବି କି ନ କରିବି, କିନ୍ତୁ ଷ୍ଟୋରିଟା ଶୁଣିଲା ପରେ ଏତେ ମୋତେ ଭଲ ଲାଗିଲା, ମୁଁ କହିଲି ମୁଁ ହିଁ କରିବି।
ସପୋର୍ଟ କେତେ ମାତ୍ରାରେ ଅଛି ଆପଣଙ୍କର ଫ୍ୟାମିଲି ତରଫରୁ?
ଏମିତି କୌଣସି ଜିନିଷ ନାହିଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯେଉଁଟାକି ମୋ ଘରେ ରେଷ୍ଟ୍ରିକ୍ସନ୍ କରେଇଛନ୍ତି। ମୁଁ ଓଡ଼ିଶୀ କରୁଥିଲି, ମୁଁ ପଟ୍ଟଚିତ୍ର କରୁଥିଲି, ପେଣ୍ଟିଂ କରୁଥିଲି, ସ୍ୟାଣ୍ଡ ଆର୍ଟ କରୁଥିଲି, ତାବଲା ଶିଖିଛି, ସିତାର ଶିଖିଛି, ନ୍ୟାସନାଲ୍ ସ୍କାଉଟ୍ ଆଣ୍ଡ ଗାଇଡ଼ରେ ରାଷ୍ଟ୍ରପତି ଆୱାର୍ଡ଼ ପାଇଛି। ମାନେ ଯାହା ବି କିଛି ମାନେ ମୁଁ କରି ଆସିଛି ଆଜି ପର୍ଯ୍ୟନ୍ତ, ଓଡ଼ିଶୀରେ ଗୋଲ୍ଡ ମେଡ଼ାଲ ପାଇଛି, ଯାହା ବି କମ୍ପ୍ଲିଟଲି ମୋ ମା ବାବାଙ୍କ ସପୋର୍ଟ ଛୋଟବେଳୁ ରହିଆସିଛି। ଆଉ ସିଏ ଗୋଟେ ଜାଗାରେ ପହଞ୍ଚି ସାରିଲା ପରେ ଯେତେବେଳେ ମୋର ମ୍ୟାରେଜ୍ ହେଲା, ତାପରେ କମ୍ପ୍ଲିଟଲି ମୋ ହଜବେଣ୍ଡ ମୋତେ ସପୋର୍ଟ କରି ଆସିଛନ୍ତି। ଆଉ ତାଙ୍କ ବିନା ସପୋର୍ଟରେ ମୋ ଝିଅକୁ ଛାଡ଼ି କେବେ ବି ଆକ୍ଟିଂ କରିପାରିନଥାନ୍ତି। ମୋର ଇନଲସ୍ ଫ୍ୟାମିଲି ବି ବହୁତ ମୋତେ ସପୋର୍ଟ କରିଛନ୍ତି। ସମସ୍ତେ ମୋତେ ଆଜି ପର୍ଯ୍ୟନ୍ତ ଟଚଉଡ୍ ବହୁତ ସମସ୍ତେ ସପୋର୍ଟ କରିଛନ୍ତି।
ନିହାତି, ଆପଣ ଏତେ ଭଲ ମଣିଷ, ଆପଣଙ୍କୁ ସମସ୍ତେ ଭଲ ହିଁ ମିଳିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଥିଲି ମୋ ଆଖି ଆଗରେ ପଲକ ପଡ଼ିନା, ମୁଁ ଏବେ ବି ଦିୱାନୀ, ତୁ ଏବେ ବି ଦିୱାନା। ନନ୍ନା ନା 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 ନନ୍ନା।
ନିହାତି ପଚାରିବା ପାଇଁ ଚାହିଁବି ଦୀପ୍ତିଙ୍କୁ, ସିରିଏଲରେ ହଠାତ୍ କେମିତି ଆସିଲେ? କାହିଁକି ନା ଯେତେବେଳେ ଏଣ୍ଟ୍ରି କରିଥିଲେ ଗୀତରେ ହିଁ ଏଣ୍ଟ୍ରି କରିଥିଲେ ଆପଣ ଇଣ୍ଡଷ୍ଟ୍ରିକୁ, ହଠାତ୍ ଆକ୍ଟିଂ ଲାଇନକୁ ପୁଣି କେମିତି ପଳେଇ ଆସିଲେ?
ଆକ୍ଚୁଆଲି ମୁଁ ସବୁବେଳେ କୁହେ ଯେ ମୋ ଲାଇଫଟା ଗୋଟେ ଜିଗଜାକ୍ ଲାଇଫ୍।
ଆରେ।
କେତେବେଳେ କୋଉ ମୋଡ଼, କେତେବେଳେ କ'ଣ ହୁଏ ମୁଁ ଜାଣିପାରେନି। ଯେମିତିକି ବହୁତ ଛୋଟବେଳୁ ମୁଁ ଗୀତ ଶିଖିଲି, ଗାଇଲି, କ୍ଲାସ୍ 2ରେ ଯେତେବେଳେ ପଢ଼ୁଥିଲି। ତାପରେ ଧୀରେ ଧୀରେ ବିଶାରଦ କମ୍ପ୍ଲିଟ୍ କଲି, ତାପରେ କ୍ଲାସିକାଲ ଶିଖିଲି, ତାପରେ ଅଲ୍ ଇଣ୍ଡିଆ ରେଡ଼ିଓରେ ଆପ୍ରୁଭ୍ ଆର୍ଟିଷ୍ଟ, ଯେଉଁଟାକି ମୁଁ ୱାନ୍ ଟାଇମ୍ରେ ପାଇଥିଲି। ତାପରେ ଆଫ୍ଟର 2 ଇୟର୍ସ ଯେତେବେଳେ ମୁଁ ଅଲିଉଡ଼କୁ ଆସିଲି, ଅଲିଉଡ଼ ପ୍ଲେବ୍ୟାକ୍ ସିଙ୍ଗର, ତାପରେ 2 ବର୍ଷ ପରେ ମୁଁ ଗୋଟେ ସିରିଏଲରେ ପୁଣି ଆସିଲି। ତାପରେ ହଠାତ୍ ମୁଁ ସିରିଏଲରେ ଥାଏ, ମୋର ଏପଟେ କଣ୍ଟିନ୍ୟୁ ଗୀତ ଆରମ୍ଭ ମାନେ ହିଟ୍ ହେଲା, ଯେଉଁଟାକି ସେତେବେଳେ ମୁଁ ଏଣ୍ଟ୍ରି ଯେତେବେଳେ କରିଥିଲି ସବୁ ହିଟ୍ ହେଇନଥିଲା। ତ ଜଷ୍ଟ ମୁଁ ଗାଇଥିଲି ବହୁତ ସାରା, 10ଟା ଖଣ୍ଡେ ଗୀତ ମୁଁ ଗାଇ ଦେଇଥିଲି। ବଟ୍ ଯେତେବେଳେ ସିରିଏଲ କରୁଛି ଆଉ ଏପଟେ ଗୀତ ଚାଲ କରିବା ଠିଆ ପାଲା, ଏମିତି ବହୁତ ସାରା ଗୀତ ଧୀରେ ଧୀରେ ଯେତେବେଳେ ହିଟ୍ ହେଲା, ସେତେବେଳେ ମୁଁ ଆଉ ସିରିଏଲକୁ ଟିକେ ପଛଘୁଞ୍ଚା ଦେଲି।
ପଛଘୁଞ୍ଚା ଦେଇଦେଲେ।
ଏଇଥିପାଇଁ ନା ମୁଁ ମ୍ୟୁଜିକକୁ ବହୁତ ଭଲ ପାଏ।
ମୁଁ NCC cadet also. ମୋର ଏ, ବି, ସି ତିନିଟା ସାର୍ଟିଫିକେଟ୍ ଅଛି। ମୁଁ RDC return also, and RDC ରିଟର୍ଣ୍ଣରେ ମୁଁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସେତେବେଳେ ଥିଲେ, 2017-16 କଥା କହୁଛି। ସେଇ ଟାଇମ୍ରେ ରାଷ୍ଟ୍ରପତି ଭବନକୁ ବି ମୁଁ ଯାଇଛି, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି ମୁଁ ସେଠି। ଆଣ୍ଡ ଜାନୁଆରୀ 26ରେ ଯେଉଁଟା ଆମର DD ନ୍ୟାସନାଲରେ ଟେଲିକାଷ୍ଟରେ ରାଜପଥରେ ଯେଉଁ ଡ୍ରିଲରେ ଚାଲନ୍ତି, ମାର୍ଚ୍ଚ କରନ୍ତି, ସେଇଟା ମୁଁ କରିଛି।
Wow, nice.
ସେଥିପାଇଁ ଗୋଟେ ସ୍ପେଶାଲ ସାର୍ଟିଫିକେଟ୍ ମୋତେ ଅଲରେଡ଼ି ମିଳିଛି, ତ ସେଇଟା ଥିଲା। ଆଉ ତା ସହିତ ମୁଁ କଲେଜ ଟାଇମ୍ରେ NCC cadet ଥିଲି, ତା ସହିତ ମୁଁ ସେଲ୍ଫ ଡିଫେନ୍ସର ମାଷ୍ଟର ଟ୍ରେନର ବି ଥିଲି।
ୱାଓ, ବହୁତ ବଢିଆ କଥା। ଆଚ୍ଛା, ସ୍ପୋର୍ଟସରୁ ଆକ୍ଟିଂ ଲାଇନକୁ କେମିତି ଗୋଟେ ଡିଆଁଟେ ମାରିଲ? ସ୍ପୋର୍ଟସ ଖେଳୁଥିଲ ବୋଲି ଡିଆଁ ମାରିଲ ନା କ'ଣ?
ମୋର ଆକ୍ଟିଂ ଲାଇନ୍ ଆସିବାର କୌଣସି ପ୍ଲାନ୍ ନଥିଲା ମୋର।
ତାହେଲେ ଆସିଲ କେମିତି?
ମୋର ଡିଫେନ୍ସରେ ଯିବା ପାଇଁ ପଢ଼ାପଢ଼ି ଚାଲିଥିଲା। ମୋର ସବୁ ଡିଫେନ୍ସ, କାହିଁକିନା ଏ, ବି, ସି ତିନିଟା ସାର୍ଟିଫିକେଟ୍ ରେଡ଼ି ଥିଲା। ଯେହେତୁ ମୁଁ ବହୁତ ହି ପୁଅର ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ, ମୁଁ ବାପାଙ୍କୁ ଫାଇନାନ୍ସିଆଲି ସପୋର୍ଟ କରିବା ପାଇଁ ଚାହୁଁଥିଲି। ସେବେଠୁ ଟ୍ୟୁସନ୍ କରୁଥିଲି ପିଲାଙ୍କୁ, ମୋର ଷ୍ଟୁଡେଣ୍ଟ ମାନେ ଅଛନ୍ତି। ତା ସହିତ ସେଲ୍ଫ ଡିଫେନ୍ସ ଯେଉଁ ଶିଖଉଥିଲି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ପଇସା ମିଳୁଥିଲା ଷ୍ଟଡି ସହିତ। ବଟ୍ ଆଫ୍ଟର +2 ମୋତେ ଟିକେ ଡିସକନେକ୍ଟେଡ୍ ଫିଲ୍ ହେଲା, ତ ମୁଁ କହିଲି ମୁଁ କିଛି ତ ଗୋଟେ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଚାହୁଁଛି। ମୁଁ ଚାହୁଁଥିଲି କି ମୋ ଷ୍ଟଡି ସହିତ ଗୋଟେ ଏକ୍ସଟ୍ରା ଇନକମ୍ ହଉ। ମୁଁ ସେଥିପାଇଁ ଆକ୍ଟିଂରେ ଫର୍ଷ୍ଟ ପ୍ରୋଜେକ୍ଟ କରିବା ଷ୍ଟାର୍ଟ କରିଥିଲି, ଯେଉଁଟାକି ବହୁତ ଭଲ, ଲୋକଙ୍କର ବହୁତ ଭଲ ପାଇବା ମିଳିଥିଲା।
ଓକେ, ଆଉ କ'ଣ ସ୍ୱପ୍ନ ଅଛି ତମର?
ମୁଁ ବାସ୍ କାମ କରିବା ପାଇଁ ଚାହୁଁଛି। ମୁଁ ମୋ ବାପା ମାଆଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି। ଆଟଲିଷ୍ଟ ସେମାନେ ଯେଉଁ ଜିନିଷରେ ବି ହାତ ଥୋଇ ଦିଅନ୍ତୁ, ବିନା ପ୍ରାଇସ୍ ଟ୍ୟାଗ୍ ଦେଖିକି ମୁଁ ତାଙ୍କ ପାଇଁ ସେଟା କିଣିକି ଦେଇପାରିବି।
ଲଭଲି।
ସେଇଟା ହିଁ ମୁଁ ଚାହୁଁଛି।
ଲଭଲି।
ବହୁତ ଦେଖିଛି ବାପାଙ୍କୁ, ମାନେ ଆମ ପାଇଁ ପୂଜା ପର୍ବରେ ଆମ ପାଇଁ କିଣାଯିବ, ମୋ ପାଇଁ, ସାନ ଭଉଣୀ ପାଇଁ। ବାପା ମମିକୁ ମୁଁ କେବେ ଦେଖୁନଥିଲି। ଯେବେଠୁ ମୁଁ ଇନକମ୍ କରିବା ଷ୍ଟାର୍ଟ କଲି, ମୁଁ ଏଭ୍ରି ଦୁର୍ଗା ପୂଜା କି ପର୍ବପର୍ବାଣୀରେ ମୋର ରୁଲ୍ସ କି ମୁଁ ସମସ୍ତଙ୍କ ପାଇଁ ଆଣୁଛି, ସମସ୍ତେ ପିନ୍ଧିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି।
କାଇଁ ଶୁଣିବାକୁ କଷ୍ଟ ଲାଗୁଛି, କିନ୍ତୁ ଏଇଟା ହିଁ ଅପ୍ରିୟ ସତ। ଆଉ ଅପ୍ରିୟ ସତ ଶୁଣିବାକୁ ଅବଶ୍ୟ ଟିକେ କଷ୍ଟ ଲାଗିପାରେ।
ନାଇଁ ଖୁସି, ନାଇଁ, ତମେ ଏସବୁ କ'ଣ କହୁଛ? ତମ ନାଁରେ 60 ଏକର ଜାଗା ଅଛି ଆଉ ମୁଁ ସେ 60 ଏକର ଜାଗା ହାସଲ କରିବା ପାଇଁ ତମକୁ ବାହା ହେଇଛି। ମୁଁ ତ ଏସବୁ କିଛି ବି ବୁଝିପାରୁନି।
ଆଚ୍ଛା, କ'ଣ କହୁଥିଲ? ଦିଟା ସରପ୍ରାଇଜ ଦବ। ଗୋଟେ ସରପ୍ରାଇଜ ତ ଦେଇଦେଲଣି, ଡାଇମଣ୍ଡ ରିଙ୍ଗ। ଡାଇମଣ୍ଡ ରିଙ୍ଗ ତ ନୁହଁ, ସେ 60 ଏକର ଜାଗା ପାଇବା ଆଶାରେ ଗୋଟେ ଲାଞ୍ଚ। ଏବେ ଆଉ ଗୋଟେ ସରପ୍ରାଇଜ କ'ଣ ସେଟା ବି କହିଦିଅ।
ଆମ ବିଷୟରେ ମୋର ସବୁ କିଛି ମନେ ପଡ଼ିଯାଇଛି ଖୁସି। ତମେ ମୋତେ ଫେଣି ଡାକିବା, ହସ୍ପିଟାଲରୁ ତମ ଘରେ ନେଇଯିବା, ଆଉ ତାପରେ ଆମ ଦି ଜଣଙ୍କର ଭଲ ପାଇବା ଆଉ ଆମ ଦି ଜଣଙ୍କର ବାହାଘର, ମୋର ସବୁ କଥା ମନେ ପଡ଼ିଯାଇଛି ଖୁସି। ମୋତେ ବିଶ୍ୱାସ କର ଖୁସି, ସତରେ ମୋର ସେ 4 ମାସର ସବୁ କଥା ମନେ ପଡ଼ିଯାଇଛି।
The great business tycoon Mister Karan Mohapatra. ଆରେ, ତମେ ସେ କଥା ଭୁଲିଥିଲ ହିଁ କୋଉଠି ଯେ ଆଜି ହଠାତ୍ ତମର ସେସବୁ ମନେ ପଡ଼ିଗଲା?
ହ୍ୱାଟ୍? ଭୁଲି ଯାଇଥିଲି କୋଉଠି ମାନେ?
ମାନେ ତମେ ମେମୋରି ଲସ୍ର ବାହାନା କରି ଆମେ ଘରେ ରହିବା, ଆମ ଦି ଜଣଙ୍କର ଭଲ ପାଇବା, ଆମର ବାହାଘର, ଏସବୁ ତମର ଗୋଟେ ନାଟକ ଥିଲା। କିନ୍ତୁ ମୁଁ ହିଁ ବୁଦ୍ଧୁଥିଲି। ମୂର୍ଖଟା ନା ମୁଁ। ଟିକେ ଖୁସି ପାଇବା ଆଶାରେ ମୁଁ ତମ ଜାଲରେ ଫସିଗଲି। ତମ ପ୍ରେମରେ ଉବୁଟୁବୁ ହଉଥିଲି ନା। ମୁଁ ବି କେମିତି ଜାଣିଥାନ୍ତି ଯେ କରଣ ମହାପାତ୍ର ଫେଣି ହେଇକି ଆସି ସେ 60 ଏକର ଜାଗା ଲୋଭରେ ମୋ ସହିତ ଭଲ ପାଇବାର ନାଟକ କରୁଛନ୍ତି ବୋଲି।
ଇଏ କି ବେକାର କଥା କହୁଛ ଖୁସି? ତମେ କ'ଣ କହିବାକୁ ଚାହୁଁଛ? ମୁଁ ତମକୁ ମିଛରେ ଭଲ ପାଉଥିଲି?
କହିବାକୁ ଚାହୁଁଛି ନୁହଁ, କହିବାକୁ ଚାହୁଁଛି ନୁହଁ କରଣ ମହାପାତ୍ର, ଏଇଟା ହିଁ ସତ ଆଉ ଏଇଟା ହଉଛି ତମ ଅସଲ ରୂପ। ବାह ବାହ କରଣ ମହାପାତ୍ର, ବାହ! ବହୁତ ଫାଇଦା ଉଠେଇଲ ନା ତମେ ମୋ ପାଖରୁ। ଆରେ, ମୁଁ ଯୋଉଦିନ ନିଆଁରେ ଫସି ପୋଡ଼ି ହେଇ ମରିବାକୁ ଯାଉଥିଲି, ସେଦିନ ଯେତେବେଳେ ତମେ ନିଜ ଜୀବନକୁ ବାଜି ଲଗେଇ ମୋତେ ବଞ୍ଚେଇଥିଲ ନା, ମୁଁ ସେଇଦିନ ହିଁ ତମ ପାଖରେ ବନ୍ଧା ପଡ଼ିଯାଇଥିଲି। ସେଇଦିନଠୁ ମନେ ମନେ ଶପଥ କରିଥିଲି, ଯଦି ବାହା ହେବି ତାହେଲେ କେବଳ ତମକୁ ବାହା ହେବି। ସାରା ଜୀବନ ପଛେ କୁଆଁରୀ ହେଇ ରହିଯିବି, ହେଲେ କୋଉ ପରପୁରୁଷର ମୁହଁ ଚାହିଁବିନି। ଆରେ, ମୁଁ ତ ମୋ ଅଜାଙ୍କ ସହିତ ବି ତମ ପାଇଁ ଲଢ଼େଇ କରିଥିଲି। ବାର ବାହାନା କରି ଆମ ଦି ଜଣଙ୍କ ବାହାଘର ପାଇଁ ତାକୁ ରାଜି କଲି। ହେଲେ ତମେ ତ ମତେ କେବେ ଭଲ ହିଁ ପାଇନଥିଲ। ତମେ ଭଲ ପାଇଥିଲ ମୋ ନାଁରେ ଥିବା ସେ 60 ଏକର ଜାଗାକୁ।
ବାସ୍ ଖୁସି, ବାସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚୁପ୍ କର କରଣ ମହାପାତ୍ର, ଛୁଅନି ମତେ ତମେ। କ'ଣ କହିଲ? ଫେଣି? ଫେଣିର ନାଁଟା ତମେ ତମ ମୁହଁରେ ବି ଧରନି, ତମକୁ ପାପ ଲାଗିବ। ପ୍ରେମର ନାଁରେ, ଭଲ ପାଇବା ନାଁରେ ଯିଏ ପ୍ରେମର ସଉଦା କରେ, ସେ କେବେ ବି ପ୍ରେମର ପୂଜାରୀ ହେଇନପାରେ। ଫେଣି, ଫେଣି ତ ମୋ ଜୀବନର ଖୁସି ଥିଲେ, ମୋ କୁଆଁରୀ ଜୀବନର ସ୍ୱପ୍ନ ଥିଲେ ଫେଣି। ଫେଣି ମୋ ପାଇଁ ମୋ ସୁହାଗ ସିନ୍ଦୁର, ମୋ ପାଇଁ ଭଗବାନ, ମୋ ଇହକାଳ ପରକାଳର ଦେବତା ଥିଲେ ଫେଣି। ହେଲେ ତମେ ମୋ ପାଇଁ ଗୋଟେ ବହୁରୂପୀ, ପ୍ରେମର ଗୋଟେ ବେପାରୀ। ତମେ ଧୋକେବାଜ କରଣ ମହାପାତ୍ର, ତମେ ଧୋକେବାଜ। ବହୁତ ବଡ଼ ଧୋକା ଦେଇଛ ମତେ, ବହୁତ ବଡ଼ ଧୋକା ଦେଇଛ ତମେ।
ଖୁସି, ତମେ ମତେ ଭୁଲ ବୁଝୁଛ ଖୁସି। ମୁଁ ତମକୁ ଧୋକା ଦେଇନି, ମୁଁ ତ ତମକୁ।
ବହୁତ ବଡ଼ ଭୁଲ କରିଛ କରଣ ମହାପାତ୍ର। ପ୍ରେମ ନାଁରେ ଧୋକା ଦେଇ ପ୍ରେମକୁ କଳଙ୍କିତ କରିଛ ତମେ। ଆଉ ସେଥିପାଇଁ ତମକୁ ତାର ପ୍ରାୟଶ୍ଚିତ ବି କରିବାକୁ ପଡ଼ିବ। ତମକୁ ସେ 60 ଏକର ଜାଗା ଦରକାର ନା? ନିଅ। ଯୋଉ ଜାଗା ପାଇଁ ତମେ ତମ ମେମୋରି ଲସ୍ ହେବାର ବାହାନା କରି ଦୀର୍ଘ 4 ମାସ ଆମ ଘରେ ରହି ମତେ ଆଉ ଆମ ଘର ଲୋକମାନଙ୍କୁ ଧୋକା ଦେଇ ମୋ ପଛରେ ପଡ଼ି ଏତେ ପରିଶ୍ରମ କରିଥିଲ ନା, ଇଏ ସେଇ ଜାଗାର ଦଲିଲ। ଆଜିଠୁ ସେ ଜାଗା ତମର। ଯାଅ ଯାଅ, ବନାଅ ସେ 60 ଏକର ଜାଗାରେ ତମର 7 ଷ୍ଟାର ହୋଟେଲ। ପୁରା କର ତମ ସ୍ୱପ୍ନ। ଏଇଆ ଚାହୁଁଥିଲ ନା? ଏଇ ଜାଗା ପାଇବା ପାଇଁ ତମେ ଗୁଣ୍ଡା ପଠେଇକି ମୋ ମାମୁକୁ ମାଡ଼ ମାରିଥିଲ, ମୋ ଅଜାଙ୍କୁ ବି ମାଡ଼ ଖୁଆଇଥିଲ, ଆଉ ତାପରେ ବଢ଼ିଆ ସେ ଆକ୍ଟିଂ କରିକି ନିଜେ ହିରୋ ଭଳିଆ ଯାଇକି ସେମାନଙ୍କୁ ଗୁଣ୍ଡା ପାଖରୁ ବଞ୍ଚେଇଥିଲ ବି। ଏବେ ଜାଗା ପାଇଲା ପରେ ତମେ ଖୁସି ନା? କିନ୍ତୁ ଗୋଟେ କଥା ମନେ ରଖ କରଣ ମହାପାତ୍ର, ତମେ ଏସବୁ ଯୋଉ ଖେଳ ଖେଳି ଏ ଜାଗା ପାଇଁ ଆମ ସହିତ ନାଟକ କରୁଥିଲ ନା, ସେ ଜାଗା ତ ତମକୁ ମିଳିଗଲା, ହେଲେ ଖୁସିର ହୃଦୟରେ ଥିବା ତମ ପାଇଁ ଜାଗା ତମେ ସବୁଦିନ ପାଇଁ ହରେଇ ବସିଲ। ଏବେ ତମ ପାଖରେ ଯାହା ସମ୍ପତ୍ତି ଅଛି ସବୁ କିଛି ତମେ ନେଇ ଆସିଲେ ବି ସେଇ ଜାଗା ଆଉ ତମକୁ କେବେ ବି ମିଳିବନି, କେବେ ବି ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଧିକା, ମୋ କଥା ଶୁଣ। ରାଧିକା, ରୁହ। ରାଧିକା, ମୋ କଥା ଶୁଣ। ରାଧିକା, ରାଧିକା, ମୋ କଥା ଶୁଣ।
ମୁଁ କିଛି ବି ଶୁଣିବାକୁ ଚାହୁଁନି। ଯୋଉ ଲୋକ ସତ କହିପାରେନି, ଯିଏ ସତକୁ ସାମ୍ନା କରିପାରେନି, ସେଇଭଳି ଲୋକ ସହିତ ମୁଁ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।
ରାଧିକା, ମୋ କଥା ବୁଝିବାକୁ ଚେଷ୍ଟା କର। ରାଧିକା, ପ୍ଲିଜ। ରାଧିକା, ମୋ କଥା ଶୁଣ, ପ୍ଲିଜ ଶୁଣ ମୋ କଥା।
ମୁଁ କହିଲି ନା, ମୁଁ ତମ କଥା ବିଲକୁଲ ବି ଶୁଣିବିନି। ତମ ସହିତ ନା ମୋର ଆଉ କୌଣସି ସମ୍ପର୍କ ନାହିଁ। ତମେ ତମ ଘରେ ରୁହ, ମୋର ଏଇ ଘରେ ରହିବା କିଛି ବି ଦରକାର ନାହିଁ।
ରାଧିକା, ମୋ କଥା ବୁଝିବାକୁ ଚେଷ୍ଟା କର। ରାଧିକା, ରାଧିକା, ପ୍ଲିଜ ରାଧିକା।
ଦିଦି, ତୁ ଠିକ ଅଛୁ ନା? ହଁ, ଏମିତି କାନ୍ଦୁଛୁ କ'ଣ ପାଇଁ କି? କ'ଣ ହେଇଛି କହ। ଦିଦି, କଣ ହେଲା? ହଁ, କ'ଣ ହେଇଛି? ତୁ କାନ୍ଦୁଛୁ କ'ଣ ପାଇଁ କି? ଦିଦି, ତୁ କିଛି କହୁନୁ କାହିଁକି? କ'ଣ ହେଇଛି? କାହିଁ କାନ୍ଦୁଛୁ କହ ତ କିଛି।
ରାଧିକା, ବହୁତ ବଡ଼ ଅନର୍ଥ ହେଇଯାଇଛି। ପୋଲିସ ବୈଭବ ବାବୁଙ୍କୁ ଆରେଷ୍ଟ କରିକି ନେଇଯାଇଛି।
ଭାଇକୁ ପୋଲିସ ଆରେଷ୍ଟ କରିଦେଇଛି, କିନ୍ତୁ କାହିଁକି?
କାହିଁକି ନା ମୁଁ ଆଇସିୟୁ ଭିତରକୁ ଗଲାବେଳକୁ ଦେଖିଲି
କିନ୍ତୁ ପ୍ଲିଜ୍ ଦେବିକା, ତମେ କିଛି ବି କହିବନି, ତମେ ଚୁପଚାପ ରହିବ। ଟ୍ୟାଗଫୁଲି ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିନେବି।
ବୈଭବ ବାବୁ ଦେବିକାକୁ ଚୁପ୍ କରିକି ନିଜେ ସବୁ ଦୋଷ କରିଛନ୍ତି ବୋଲି ମାନିଲେ, ଆଉ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ପୋଲିସ ତାଙ୍କୁ ଆରେଷ୍ଟ କରିକି ନେଇଛି।
କାହ୍ନା, କାହ୍ନା, ସବୁ ଦୋଷ ମୋର କାହ୍ନା। ତମ ଭାଇ ନିର୍ଦ୍ଦୋଷ କାହ୍ନା। ପ୍ଲିଜ ପ୍ଲିଜ କାହ୍ନା, ତମେ ତମ ଭାଇଙ୍କୁ ଥାନାରୁ ମୁକୁଳେଇ ଆଣ ପ୍ଲିଜ। ରାଧିକା, କ'ଣ ହେଇଛି ତୋର? ହଁ, ମୁଁ ସେଠି ହସ୍ପିଟାଲରେ ମଲା ଭଳି ପଡ଼ିଥିଲି, ତୁ ମୋତେ ଦେଖିବା ପାଇଁ ଟିକେ ହସ୍ପିଟାଲ ବି ଯାଇନଥିଲୁ। କ'ଣ ହେଇଛି କ'ଣ ତୋର?
ଯେତେବେଳେ ମୋ ଆଖି ଖୋଲିଲା, ମୋ ସାମ୍ନାରେ ସେଠି ବୈଭବ ବାବୁ, ମୋ ମା ସମସ୍ତେ ଥିଲେ, କିନ୍ତୁ ତୁ ନଥିଲୁ। ତତେ ଦେଖିବା ପାଇଁ ମୋ ମନ କେମିତି ଛଟପଟ ହଉଥିଲା, ତୁ ବିଶ୍ୱାସ ବି କରିପାରିବୁନି। ଛାଡ଼ ସେ କଥା। ରାଧିକା, କ'ଣ ହେଇଛି ତୋର? ତୁ ଏମିତି ମୁହଁ ଶୁଖେଇ କାହିଁକି ବସୁଛୁ? କାହିଁକି କାନ୍ଦୁଛୁ ତୁ? ହଁ, ତାପରେ ବି ଏ ଲଗେଜ ବ୍ୟାଗ୍ ଧରି ତୁ କୁଆଡ଼େ ଯାଉଥିଲୁ? ହଁ, ମନ ଦୁଃଖ ଅଛି ତୋର? କ'ଣ ହେଇଛି? କାହ୍ନାଙ୍କ ସହିତ ତୋର କିଛି ଝଗଡ଼ା ହେଇଛି କି?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଲୋକେ କୁହନ୍ତି ବଡ଼ ଭଉଣୀ ମା ସମାନ, ତ ସେଇଥିପାଇଁ ମନ ଭିତରେ କିଛି ବି ନ ରଖିକି ଯାହା ବି ଅଛି ତୋ ମନ ଭିତରେ ମୋତେ ଖୋଲିକି କହ। ତୁ ମୋତେ କିଛି ପଚାରିବାକୁ ଚାହୁଁଛୁ କି? ପଚାର ନା, ତୁ ଯାହା ପଚାରିବୁ ମୁଁ ତୋ ଗୋଟି ଗୋଟି କରିକି ସବୁ ପ୍ରଶ୍ନର ଉତ୍ତର ଦେବି। ପଚାର।
ଦିଦି, ଦିଦି, ତୁ ଏବେ ହସ୍ପିଟାଲରୁ ଆସୁଛୁ, ତୁ ରେଷ୍ଟ ନେ, ଆମେ ପରେ କଥା ହେବା।
ରାଧିକା ଶୁଣ, ମୁଁ ବିଲକୁଲ ସୁସ୍ଥ ଅଛି, ଠିକ ଅଛି? ତୁ ମୋତେ କହ, କ'ଣ ପଚାରିବାକୁ ଚାହୁଁଛୁ ପଚାର। ତୁ ମୋତେ କହ କ'ଣ ହେଇଛି, ତୁ ଏତେ ଜୋରେ କାହିଁକି କାନ୍ଦୁଛୁ?
ଦିଦି, ମୁଁ କହିଲି ନା, ଆମେ ପରେ କଥା ହେବା। ଆମେ
ତତେ କହୁଛି ନା ମୁଁ ସୁସ୍ଥ ଅଛି। ଯାହା ପଚାରିବାର ଅଛି ମୋତେ ପଚାର, ମୁଁ ତୋର ସବୁ ପ୍ରଶ୍ନର ଉତ୍ତର ଦେବି। ପଚାର।
ତ ଠିକ ଅଛି, ମତେ ଗୋଟେ କଥା କହ। ଆମେ ଦି ଭଉଣୀ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି କଥାକୁ ନିଜ ନିଜ ଭିତରେ ସେୟାର କରି ଆସିଛେ। ଏକା ସାଙ୍ଗରେ ମିଳିମିଶି ଖେଳିବା ବୁଲିବାଠୁ ଆରମ୍ଭ କରି ଏକା କଲେଜରେ ବି ପଢ଼ିଛେ। ଏମିତିକି ଆଜି ଯାଏଁ ନିଜ ନିଜ ଭିତରେ ଆମେ ପ୍ରତ୍ୟେକଟି କଥାକୁ ସେୟାର କରିଛେ, ପ୍ରତ୍ୟେକଟି କଥାକୁ ବାଣ୍ଟିଛେ। ତୁ ଏତେ ବଡ଼ କଥା ମୋଠୁ ଲୁଚେଇ କେମିତି ପାରିଲୁ ଦିଦି?
କୋଉ କଥା ରାଧିକା, କୋଉ କଥା ଲୁଚେଇଛି? ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ ମୁଁ ତୋତେ କୌଣସି ବି କଥା ଲୁଚେଇନି।
ତତେ ମୋର ଆଣ ଦିଦି, ମୁଁ ତତେ ଯାହା ପଚାରିବି ତୁ ସତ ସତ କହିବୁ। କଲେଜ ସମୟରେ କାହ୍ନାଙ୍କ ସହିତ ତୋର ଆଫେୟାର ଚାଲିଥିଲା? ନାଇଁ ଦିଦି, ସତ ନ କହିବା ଯାଏଁ ତୁ ମୋ ମୁଣ୍ଡରୁ ହାତ କାଢ଼ି ପାରିବୁନି। ତୁ ନିଜକୁ ମୋ ମା ବୋଲି କହୁଛୁ ନା, ତତେ ତାହେଲେ ଆଜି ମୋ ଆଗରେ ସତ କହିବାକୁ ପଡ଼ିବ, ତୋ ଭଉଣୀ ଆଗରେ ତତେ ସତ କହିବାକୁ ପଡ଼ିବ, ନହେଲେ ତୁ ମୋ ମଲା ମୁହଁ ଦେଖିବୁ।
ରାଧିକା, ରାଧିକା, ଇଏ କ'ଣ କରୁଛୁ ତୁ?
ଛାଡ଼
ଦିଦି, ଛୁରୀ ଛାଡ଼ ରାଧିକା।
ଦିଦି ଛାଡ଼, କହୁଛି ଛାଡ଼। ଦିଦି, ମୋ ପାଖରେ ସମୟ ବହୁତ କମ୍ ଅଛି। ମତେ ବାସ୍ ମୋ ପ୍ରଶ୍ନର ଉତ୍ତର ଦରକାର, ମତେ ବାସ୍ ସତ ଜାଣିବାର ଅଛି, ତା ଛଡ଼ା କିଛି ବି ନୁହେଁ। ବାସ୍ ସତ କହ ମତେ ଦିଦି।
ରାଧିକା, ତୁ ପାଗଳ ହେଇଯାଇଛୁ, କ'ଣ କରୁଛୁ?
ଛାଡ଼ ଦିଦି, ମୁଁ ତତେ ଚୁପ୍ ରହିବାକୁ ଦେବିନି। ମୋ ପ୍ରଶ୍ନର ଉତ୍ତର ଦେ। କାହ୍ନାଙ୍କ ସହିତ ତୋର ଆଫେୟାର ଚାଲିଥିଲା ନା ନାହିଁ? ତୁ କାହ୍ନାଙ୍କୁ ଭଲ ପାଉଥିଲୁ ନା ନାହିଁ? ନହେଲେ
ହଁ, ମୁଁ ଭଲ ପାଉଥିଲି, ମୋର କାହ୍ନାଙ୍କ ସହିତ ଆଫେୟାର ଥିଲା, ଏଇଟା ହିଁ ହେଉଛି ପ୍ରକୃତ ସତ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏଇ ଦେଖନ୍ତୁ, ମୁଁ
ସଜେଇ ହେଇଛି, ଆପଣଙ୍କ ନାଁର ଚୁଡ଼ି ଆଉ ସିନ୍ଦୁର ପିନ୍ଧିଛି, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କ ଫେଭରେଟ୍ ଗଜରା ବି ମୁଁ ମୋ ଗଭରେ ଲଗେଇଛି। ଆଉ ଦେଖନ୍ତୁ, ଆପଣଙ୍କୁ ଯେମିତି ପସନ୍ଦ ସେମିତି ମୁଁ ବିନ୍ଦି ବି ପିନ୍ଧିଛି। ସବୁ କିଛି ଯେମିତି ଆପଣଙ୍କୁ ପସନ୍ଦ ଠିକ ସେମିତି ମୁଁ ସଜା ହେଇଛି।
I am sure ଧାରା, ତମେ ଆଲିଆ ଭଟ୍ଟଠୁ କିଛି କମ୍ ଦେଖାଯାଉନଥିବ। ହେଲେ ବାସ୍ ଗୋଟିଏ ଜିନିଷର ଅଭାବ ଅଛି।
କ'ଣ?
ଗୋଟେ ମିନିଟ୍। ହଁ, ଏବେ ହେଲା।
ହେଲା? କ'ଣ ହେଲା?
ଚାଲ।
କୁଆଡ଼େ?
ବସ ଏଠି। ହଁ, ଏବେ ଯାଇକି ମୋର ଫ୍ୟାଣ୍ଟାସି ପୁରା ହେଲା।
ଫ୍ୟାଣ୍ଟାସି? କି ଫ୍ୟାଣ୍ଟାସି?
ଆରେ ରୁହ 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 ରୁହ, ତମେ ଓଢ଼ଣା ଉଠେଇକି ମତେ ଦେଖନି, ଓଢ଼ଣା ଭିତରେ ରୁହ। Please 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 please, ଓଢ଼ଣା ଭିତରେ ରୁହ। ଧାରା, ଜାଣିଛ, ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ ଥିଲା ମୁଁ ଯେବେ ବି ବାହା ହୁଏ ମୋ ସ୍ତ୍ରୀ ଏମିତି ଏମିତି ମୋ ଆଗରେ ନାଲି ଓଢ଼ଣା ପକେଇକି ବେଡ୍ ଉପରେ ବସିକି ମୋ ବାଟ ଚାହିଁ ରହିଥିବ, ଆଉ ମୁଁ ଆସିକି ତାର ଓଢ଼ଣାଟାକୁ ଉଠେଇବି।
ବଢ଼ିଲା ପଦକୁ ଫେରେଇ ନବୁନି, ରହିଯା ମୋ ହୃଦୟରେ ସାଥିରେ, ତୁ ମୋର ସାଥିରେ।
ଓହୋ ଅମ୍ବର ସାର୍, ଆପଣ କୋଉ ଦୁନିଆରେ ଅଛନ୍ତି?
ଆରେ ନା, ମୁଁ ଥରେ ବା କହିଲି ଓଢ଼ଣୀ ଭିତରେ ରୁହ। ଓ ଦେଖ ଧାରା, ତମେ ଯାହା ଭାବୁଛ ଭାବ, କିନ୍ତୁ ମତେ ଟିକେ ମୋ ସ୍ୱପ୍ନ ପୁରା କରିବାକୁ ଦିଅ। ମୁଁ ଆଜି ଆମ ଫର୍ଷ୍ଟ ନାଇଟ୍ରେ, no, I am sorry, I mean ଆମ ଫୋର୍ଥ ନାଇଟ୍ରେ ତମ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଛି।
ଅମ୍ବର ସାର୍, ଆପଣ ଆପଣଙ୍କର ଏଇ ଯୋଉ 1960sର ଫ୍ୟାଣ୍ଟାସି ଅଛି ନା, ସେଟା ଜଲ୍ଦି ପୁରା କରନ୍ତୁ, କାହିଁକି ନା ଆପଣଙ୍କ ରାଉଡି ବେବି ଉର୍ଫ ଫ୍ଲାଇଂ ଜେଟ୍ ଆପଣଙ୍କ ପାଇଁ ବି ଗିଫ୍ଟ ଆଣିଛି।
ଇଣ୍ଟରେଷ୍ଟିଂ। ଠିକ୍ ଅଛି, ତାହେଲେ ଦେଖିବା କାହା ଗିଫ୍ଟ ସବୁଠୁ ବେଷ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ତମ ଗିଫ୍ଟ ଧାରା। ଏଇଟା ତମ ଗିଫ୍ଟ ନା? ହୁଁ, କୁହ।
Ambar sir, Ambar sir, Ambar sir, ଆପଣ ମୋ କଥା ତ ଶୁଣନ୍ତୁ। ଅମ୍ବର ସାର୍, ଅମ୍ବର ସାର୍।
ଇଏ କ'ଣ ଧାରା? ତମେ ମୋତେ ଫଟୋ କ'ଣ ପାଇଁ ଗିଫ୍ଟ କରୁଛ? ଆଉ ଏ ଫଟୋରେ ତମେ ମାମାଙ୍କୁ ଆଟାକ୍ କରୁଛ। Is this some kind of joke for you?
ନାଇଁ ନାଇଁ ଅମ୍ବର ସାର୍, ୟା ଭିତରେ ମୁଁ ଏ ଫଟୋ ରଖିନଥିଲି। ୟା ଭିତରେ ତ ମୁଁ
What do you mean? ଆ ଭିତରେ ତମେ ଫଟୋ ରଖିନଥିଲ ତ କ'ଣ ରଖିଥିଲ?
ମୁଁ ତ ୟା ଭିତରେ ଆପଣ ମାମାଙ୍କର ସତକୁ ସାମ୍ନାକୁ ଆଣିବା ପାଇଁ କିଛି ପେପର୍ସ ରଖିଥିଲି।
What? ମୋ ମାମାଙ୍କ ବିଷୟରେ ସତ ମାନେ କି ସତ?
ସତ ଏହା ଯେ ସେ ଆପଣଙ୍କୁ ନୁହଁ, ସିଏ ତ
ମତେ ନୁହଁ? What do you mean Dhara? କ'ଣ କହିବାକୁ ଚାହୁଁଛ? Right, I got it now. ତମ ମନରେ ଏବେ ବି ମାମାଙ୍କୁ ନେଇକି ଘୃଣା ଭାବ ଅଛି, ରାଇଟ୍? ହେଲେ ମୁଁ ମୂର୍ଖ, ମୁଁ ତ ଭାବିଥିଲି ଆମେ ସେ ସବୁକୁ ଭୁଲିକି ବହୁତ ଆଗକୁ ଆସିସାରିଛେ, ବଟ୍ ଅନଫର୍ଚୁନେଟଲି ତମେ ଏବେ ବି ସେଇଠି ଅଛ। ୟେସ୍, ତମେ ସେଇଠି ଅଛ।
ଅମ୍ବର ସାର୍, ଆପଣ ଆପଣଙ୍କ ମାମାଙ୍କ ପ୍ରକୃତ ଚେହେରା ଦେଖି ନାହାନ୍ତି, କିନ୍ତୁ ମୁଁ ଦେଖିଛି।
ତମେ କ'ଣ କହୁଛ ନିଜେ ଜାଣିଛ? ଆରେ ସେ ମୋ ମାମା, ମତେ ସେ ଜନ୍ମ ଦେଇଛନ୍ତି। ଆଉ ଧାରା, ତୁମକୁ ଆଜି ଦିନ ହିଁ ମିଳିଥିଲା ମୋ ମାମାଙ୍କ ବିରୁଦ୍ଧରେ ମୋତେ ଇନଷ୍ଟିଗେଟ୍ କରିବା ପାଇଁ। ଧାରା, ଆଜି ଆମେ ଆମ ଜୀବନରେ ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଥିଲେ, ଯେଉଁ ଆରମ୍ଭ ଆମକୁ ଗୋଟେ ସୁନ୍ଦର ଭବିଷ୍ୟତ ଆଡ଼କୁ ନେଇଥାନ୍ତା, ବଟ୍ ତମେ ତ
ମୁଁ ଯାହା କହିଲେ ବି ପ୍ରମାଣ ନଥିଲେ ଅମ୍ବର ସାର୍ ମୋର କୌଣସି କଥାକୁ ବି ବିଶ୍ୱାସ କରିବେନି। ଠିକ ଅଛି ଅମ୍ବର ସାର୍, ଆମେ ଏସବୁକୁ ଭୁଲିଯିବା। ହଁ,
ଭୁଲିଯିବାର ଅର୍ଥ କ'ଣ ତମେ ଜାଣିଛ ଧାରା? କୁହ ମତେ। ଯେତେବେଳେ ମୋ ଫର୍ଷ୍ଟ ନାଇଟ୍ରେ ମୋ ସ୍ତ୍ରୀ ମୋତେ କହିବେ ଯେ ସେ ମୋ ମାମାଙ୍କୁ ଘୃଣା କରନ୍ତି ବୋଲି, ମୋତେ କେମିତି ଫିଲ୍ ହବ ଧାରା? ହଁ, ଆଉ ଆପରେ ତ ମୋତେ କହୁଛ ସେ ସବୁକୁ ଭୁଲି ଯାଇକି ମୁଁ ତମ ସାଙ୍ଗରେ ଆଗକୁ ବଢ଼ିବି ଆଉ ଏମିତି ଅଭିନୟ କରିବି ଯେମିତି କିଛି ବି ହେଇନି। ନୋ ଧାରା, ନୋ, ତମେ ଭୁଲ କରିଛ, ବହୁତ ବଡ଼ ଭୁଲ କରିଛ। ଆଉ ଗୋଟେ କଥା ମନେ ରଖ, ମୁଁ ମୋ ମାମାଙ୍କ ଏଗେନଷ୍ଟରେ କିଛି ବି ଶୁଣିବିନି, କିଛି ବି ନୁହଁ। Understand this.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବସିଯାଅ, ଛିଡ଼ା ହେଲ କ'ଣ ପାଇଁ? ବସ।
ଏ ଯେ କିଏ ଗେଷ୍ଟ ଆସିବେ ପରା, ଆଉ ସେ କିଏ ଏବେ ତ କହିଦିଅନ୍ତୁ।
କହିବି, ମୁଁ ଏବେ ତାଙ୍କୁ ଡାକୁଛି।
ବଡ଼ ଅପା, ଏ କ'ଣ ଏ ମାନିନୀ ହେଉଛି ଆମ ସ୍ପେଶାଲ ଗେଷ୍ଟ?
ସମସ୍ତେ ଚୁପ୍ ରୁହ, ମୁଁ ଏବେ ଆମ ସ୍ପେଶାଲ ଗେଷ୍ଟକୁ ଡାକିବା ପାଇଁ ଯାଉଛି। ମିଲନ, ମିଲନ, ବସ।
Thanks.
ଅପା, ଇଏ କ'ଣ? ଏ ଯେ ତ ମୋ ଭାଇଙ୍କୁ ସ୍ପେଶାଲ ଗେଷ୍ଟ ଭାବରେ ଟ୍ରିଟ୍ କରୁଛନ୍ତି। ସରସ୍ୱତୀ, ଚୁପ୍ ହେଇଯାଅ। ଆମ ଏଜେ ଯାହା ବି କରନ୍ତି ତା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥାଏ। ହଁ, ମୁଁ ତ ଆଜି ବହୁତ ଖୁସି।
ଆଜି ମୋର ଇଚ୍ଛା ହେଲା ମୁଁ ମିଲନଙ୍କ ସାଙ୍ଗରେ ବସି ଡିନର କରିବି, ସେଥିପାଇଁ ମୁଁ ଏତେ ସାରା ଆଇଟମ୍ସ ବନେଇବାକୁ କହିଲି।
ଏ ଯେ ଆପଣ ଏସବୁ ମୋ କହିବା କଥା।
No Milan, you are special.
ଏଜେ, ମିଲନ ତ ଏତେ ଦିନ ହବ ଆମ ପରିବାର ସହିତ ଯୋଡ଼ି ହେଇକି ଥିଲେ, ସେ ସେତେବେଳେ ତ ସ୍ପେଶାଲ ନଥିଲେ, ତାହେଲେ ଏବେ କେମିତି?
ମୁଁ ଜାଣିଛି ମାନିନୀ, ଏ ପ୍ରଶ୍ନ କେବଳ ତମର ନୁହେଁ, ମୋ ବୋହୂମାନେ ବି ସେଇଆ ଭାବୁଥିବେ। ଆମେ ରାଇଟ୍?
ହଁ ଏଜେ, ଆମେ ବି ଜାଣିବାକୁ ଚାହୁଁଛୁ।
ଆମେ ଯାହା ଦେଖୁ ଅନେକ ସମୟରେ ଆମକୁ ବହୁତ କିଛି ଭୁଲ ଲାଗେ।
କିନ୍ତୁ ଯଦି ଆମେ ଗୋଟେ ଡିଫରେଣ୍ଟ ଏଙ୍ଗଲରୁ ଦେଖିବା ପାଇଁ ଚେଷ୍ଟା କରୁ, ତାହେଲେ ତା ଭିତରେ ଥିବା ଠିକ୍ଟା ଆମେ ଦେଖିପାରୁ। ମୁଁ ମିଲନକୁ ବହୁତ ଭୁଲ ଭାବୁଥିଲି, କିନ୍ତୁ ମୁଁ ପରେ ବୁଝିଲି ଯେ is a good man. ସେ ତାଙ୍କ ୱାଇଫ୍ ପାଇଁ ବହୁତ ଲୟାଲ। ଆଉ ଏ ଟ୍ରିଟ୍ ବି ମୁଁ ମିଲନକୁ ଠିକ୍ ଭାବରେ ଜାଣିପାରିଥିବା ଖୁସିରେ ଦେଉଛି। ମାନିନୀ, ସର୍ଭ କର।
ଏଜେ, ସତରେ ମୁଁ କେବେ ଭାବିନଥିଲି ଯେ ଆପଣଙ୍କ ସହିତ ବସିକି ଏମିତି ଡିନର କରିବାର ସୁଯୋଗ ମୁଁ ପାଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶାଶୁମା, ଦେଖନ୍ତୁ ଶାଶୁମା, ଭାରି କଷ୍ଟ ହଉଛି, ଭାରି କଷ୍ଟ ହଉଛି, ଧକ୍ ଧକ୍ ହଉଛି, ପୁରା ଛଟପଟ ହଉଛି ଶାଶୁମା, ବହୁତ ପେନ୍ ହଉଛି ଶାଶୁମା। ନର୍ଭ କଟିଥିଲା ନା, ସେଥିପାଇଁ ଭାରି କଷ୍ଟ ହଉଛି।
ତ ମୁଁ କ'ଣ କରିବି?
ବ୍ୟାଣ୍ଡେଜ, ମାନେ ବ୍ୟାଣ୍ଡେଜ ବାନ୍ଧିବାରେ ଟିକେ ହେଲ୍ପ କରନ୍ତୁ ନା ଶାଶୁମା, ପ୍ଲିଜ ପ୍ଲିଜ, କଷ୍ଟ ହଉଛି।
ଯିଏ ବ୍ୟାଣ୍ଡେଜ ଖୋଲି ଜାଣେ ସେ ନିଜେ ବାନ୍ଧି ବି ପାରିବ। ନିଜେ ବାନ୍ଧ।
ମନା କରନ୍ତୁନି ଶାଶୁମା, ପ୍ଲିଜ। ଦେଖୁଛନ୍ତି ମୁଁ ଏକୁଟିଆ ବାନ୍ଧି ପାରୁନି, ସେଇଥିପାଇଁ ତ ହେଲ୍ପ ମାଗୁଛି। ମୋ କଷ୍ଟ ଟିକେ ବୁଝନ୍ତୁ, ଟିକେ ଦେଖନ୍ତୁ ପ୍ଲିଜ ଶାଶୁମା।
ତୋ ପାପର କଳସୀ ପୁରୀ ଆସୁଛି ମିଲନ, ଆଉ ତାକୁ ମୁଁ ହିଁ ଭାଙ୍ଗିବି।
ଏଇ, ତୁ କଣ ମାନେନି? ତୋ ହଜବେଣ୍ଡ ଏଜେ ଅଭିମନ୍ୟୁ ଜୟଶଙ୍କର, ସିଏ ଚାହିଁଲେ ବି ମୋର କିଛି କରିପାରିବେନି।
ମିଲନ!
ଓହୋ, ସ୍ୱାମୀ କି କହିଲେ ସ୍ତ୍ରୀ କେ ବାଧି ଯାଉଛି, ରାଇଟ୍? ହଁ, କେମିତିକା ସ୍ୱାମୀ ଯେ ନିଜ ସ୍ତ୍ରୀ ଉପରେ ବିଶ୍ୱାସ କରେନି। ମୋ ହିସାବରେ ଏମିତି ସ୍ୱାମୀ ପାଇବା ଅପେକ୍ଷା ତମେ ବିଧବା ହେଇଯିବା ବହୁତ ଭଲ।
ମିଲନ! ମୋ ସ୍ୱାମୀଙ୍କ ଉପରେ ମୋର ପୁରା ଭରସା ଅଛି। ତମେ ଯଦି ଆଉ ଗୋଟେ ବି ଶବ୍ଦ ମୋ ସ୍ୱାମୀଙ୍କ ନାଁରେ କହିଛ, ତାହେଲେ ମୁଁ ଭୁଲି ଯିବି ଯେ ତୁ ସାରାଙ୍କ ଭାଇ।
ମାନିନୀ, ତୋର ଏ ଗର୍ବ ମୁଁ ବହୁତ ଜଲ୍ଦି ଭାଙ୍ଗିଦେବି, ଆଉ ସେଇଦିନ ତୁ ବହୁତ କାନ୍ଦିବୁ। ତୋ ଲୁହ ପୋଛିବାକୁ ବି କେହି ଆସିବେନି, ଇଭେନ୍ ତୋ ସ୍ୱାମୀ ବି ନୁହଁ।
ତୁ ବ୍ୟସ୍ତ ହୋନି ମିଲନ, ତୋ ଶେଷ ଦିନ ପାଖେଇ ଆସୁଛି। ତୁ ବହୁତ ପାପ କରିସାରିଲୁଣି, ଏବେ ତତେ ସେ ସବୁ ପାପରୁ ମୁକ୍ତି ମିଳିବା ଦରକାର। ସେଦିନ ଆଉ ଦୂର ନାହିଁ ଯୋଉଦିନ ଏ ମୁଖା ଖୋଲି ସମସ୍ତଙ୍କ ଆଗରେ ତୋ ଅସଲ ଚେହେରା ନେଇ ଆସିବି।
ମାନିନୀ ମା, ମାନିନୀ ମା, ମାନିନୀ ମା, ଟିକେ ଶୁଣନ୍ତୁ। ଏ ଶୁଣ, ଏ ମିଲନର ପାପ ଅସରନ୍ତି, ଆଉ
ଅଭଙ୍ଗା ପାପର ମାଠିଆ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।